ଓଡ଼ିଆ ସିନେ ଜଗତର ଲୋକପ୍ରିୟ ନାୟିକା ବର୍ଷା ପ୍ରିୟଦର୍ଶିନୀଙ୍କୁ କିଛି ମାସ ହେବ ବଡ଼ ପରଦାରେ ଦେଖିବାକୁ ମିଳିନଥିଲେ ମଧ୍ୟ ସେ ଚର୍ଚ୍ଚାରେ ରହିଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ସିନେମା କୁଇନ୍ ଏବେ ରିଲିଜ୍ ଅପେକ୍ଷାରେ ଅଛି। ତେବେ ସେ ବେଳେବେଳେ ସିନେମା ଛାଡ଼ିବା କାରଣରୁ ଅତୀତରେ ଚର୍ଚ୍ଚିତ ହୋଇଥିଲେ। ଆସନ୍ତୁ ସେଥିରୁ ଗୋଟିଏ କଥା ମନେ ପକାଇବା। ନାୟିକା ଭାବେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଥମ ଓଡ଼ିଆ ସିନେମା ହେଲା ଏ ଯୁଗର କୃଷ୍ଣ ସୁଦାମା। ତାଙ୍କୁ ଅଲିଉଡ଼ରେ ବ୍ରେକ୍ ଦେଇଥିବା ପ୍ରଯୋଜନ ସଂସ୍ଥା ବ୍ରଜରାଜ ମୁଭିଜ୍ ତାଙ୍କର ମେଗା ବଜେଟ୍ ଫିଲ୍ମ ଡନ୍ରେ ଅନୁଭବଙ୍କ ବିପକ୍ଷରେ ବର୍ଷାଙ୍କୁ ଚୁକ୍ତିବଦ୍ଧ କରିଥିଲେ। ବିନୟ କୁମାର ନାୟକଙ୍କ ପ୍ରଯୋଜିତ ତଥା ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶିତ ଡନ୍ର ସୁଟିଂ ବି ପୂର୍ବ ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଥିଲା। ବର୍ଷା ବି ସେଥିରେ ଅଂଶଗ୍ରହଣ କରିଥିଲେ। ହେଲେ ସେଥିରେ ବର୍ଷା ନିଜର କଷ୍ଟ୍ୟୁମ୍କୁ ନେଇ ଅସହଜ ମନେ କରିଥିଲେ। ଶୁଣିବାକୁ ମିଳେ ଯେ ଡନ୍ରେ ନାୟିକାଙ୍କୁ ସୁଇମିଂ ସୁଟ୍ ପିନ୍ଧିବାକୁ ପଡ଼ିବ ବୋଲି ଜାଣିଲା ପରେ ବର୍ଷା ପ୍ରିୟଦର୍ଶିନୀ ଏହି ଫିଲ୍ମରେ କାମ କରିବାକୁ ଆଉ ରାଜି ହୋଇନଥିଲେ ଓ ଏଥିରୁ ଓହରି ଯିବାକୁ ଚାହିଁଥିଲେ। ଏହାକୁ ନେଇ ବିବାଦ ବି ସୃଷ୍ଟି ହୋଇଥିଲା। ତେବେ ସେ ଯାହା ହେଉନା କାହିଁକି, ବର୍ଷା ଏହି ଫିଲ୍ମରୁ ଆଉଟ୍ ହେବା ପରେ ପ୍ରଯୋଜନ ସଂସ୍ଥା ବଙ୍ଗୀୟ ନାୟିକା ଲଭଲିଙ୍କୁ ଡନ୍ରେ ଅନୁଭବଙ୍କ ବିପକ୍ଷରେ ନାୟିକା ଭୂମିକାରେ ସୁଯୋଗ ଦେଇଥିଲେ। ଏହା ପୂର୍ବରୁ ଲବ୍ଲୀ ବ୍ରଜରାଜ ମୁଭିଜ୍ ଦ୍ୱାରା ପ୍ରଯୋଜିତ ଫିଲ୍ମ ରୋମିଓ ଦ ଲଭର ବୟରେ ବାବୁସାନଙ୍କ ବିପକ୍ଷରେ ନାୟିକା ହୋଇ ଅଲିଉଡ଼ରେ ଡେବ୍ୟୁ କରିଥିଲେ। 2010ରେ ମୁକ୍ତିଲାଭ କରିଥିଲା ଡନ୍, କିନ୍ତୁ ଲଭଲିଙ୍କ ପାଇଁ ବିଶେଷ ଲାଭଜନକ ସାବ୍ୟସ୍ତ ହୋଇନଥିଲା। ସିନେମାରେ ବାବୁସାନ ଏବଂ ପରେ ଅରିନ୍ଦମ ଓ ଅନୁଭବଙ୍କ ଭଳି ନାୟକଙ୍କ ସାଥ ପାଇ ବି ତାଙ୍କ ଉପରେ ପ୍ରଯୋଜକ, ନିର୍ଦ୍ଦେଶକଙ୍କ ପରି ଶୁଭଦୃଷ୍ଟି ପଡ଼ିନଥିଲା। ଅରିନ୍ଦମଙ୍କ ସହ ଲବ୍ଲୀ ମିତରେ ମିତ ଛବିରେ ନଜର ଆସିଥିଲେ। ଏହାର ବେଶ କିଛି ଦିନ ପରେ ଲଭଲିଙ୍କୁ ମିଳିଥିଲା ଆଉ ଏକ ଓଡ଼ିଆ ସିନେମା ନାୟିକା ଭୂମିକା। ଏହି ସିନେମା ହେଲା ଚୌକା ଛକା। ଏଥିରେ ସେ ବହୁତ ବଢ଼ିଆ ଆକ୍ଟିଂ କରିଥିଲେ ଏବଂ ଦର୍ଶକଙ୍କ ମନ ମଧ୍ୟ ଜିଣିଥିଲେ ଲଭଲି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଅନୁଭବ ମହାନ୍ତି କିମ୍ବା ବର୍ଷା ପ୍ରିୟଦର୍ଶିନୀ କିମ୍ବା ଲଭଲିଙ୍କ ଫ୍ୟାନ୍ ଅଟନ୍ତି, ତେବେ ଆମ କମେଣ୍ଟ ବକ୍ସରେ ନିଜର ନାମ ଲେଖିଦିଅନ୍ତୁ। ଏହିପରି ଅଲିଉଡ଼ର ଚଟାପଟ ନ୍ୟୁଜ୍ ଦେଖିବାକୁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।